ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ।
ସ୍ୱର୍ଗତ ବାବୁବାବୁଙ୍କର ଏକାଦଶ ତିଥିରେ ତାଙ୍କ ଉଦ୍ଦେଶ୍ୟରେ ଆମର ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଛି।
ମଣିଷ ତ ଜନ୍ମ ହେଲେ ମୃତ୍ୟୁ ନିଶ୍ଚିତ, କିନ୍ତୁ ଜୀବନ କାଳ ମଧ୍ୟରେ ଯେଉଁ କର୍ମ ସେ କରିଯାଇଥାଏ, ସେ କର୍ମ ହିଁ ତାଙ୍କୁ ଜଣେ ପୂଜ୍ୟ ପୂଜାର ଆଖ୍ୟା ଦେଇଥାଏ।
ମଞ୍ଚାସୀନ ଥିବା ଆମର ମଞ୍ଚକୁ ପରିଚାଳନା କରୁଥିବା ସଭା କାର୍ଯ୍ୟକୁ ପରିଚାଳନା କରୁଥିବା ସମ୍ମାନସ୍ପଦ
ସେଇଆକୁ ଭିତ୍ତି କରି ସ୍ୱର୍ଗତ ମାଗୁ ସାସମଲ ତାଙ୍କର ଜନ୍ମକାଳ ମଧ୍ୟରେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟ ରହିଛି, ସେ ସମୟ ସୀମା ମଧ୍ୟରେ ସେ ସମାଜ ପାଇଁ ଅନେକ କିଛି କାର୍ଯ୍ୟ କରିଛନ୍ତି।
ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେଉରା ମହୋଦୟ,
ସେ କେବଳ ଜଣେ ଅମାୟିକ ବ୍ୟକ୍ତିତ୍ୱ ନଥିଲେ, ଏ ଅଞ୍ଚଳ ପାଇଁ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ଥିଲେ।
ଉପସ୍ଥିତ ଥିବା ମଞ୍ଚରେ ଆମର 48 ଶାନ୍ତି କର୍ମରେ
ବିଭିନ୍ନ ପ୍ରକାର ସାମାଜିକ, ଧାର୍ମିକ, ସାଂସ୍କୃତିକ ଅନୁଷ୍ଠାନ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ।
ଆମର ଅଧିକାରୀ ମହନ୍ତ ସମ୍ମାନାସ୍ପଦ ଶ୍ରୀଯୁକ୍ତ ଆର୍ତ୍ତଚନ୍ଦ୍ର ବିଶ୍ୱାଳ ମହୋଦୟ,
ଆଞ୍ଚଳିକ ରାମଲୀଳା ସମିତିର ସେ ସଦସ୍ୟ ଥିଲେ। ଆଞ୍ଚଳିକ ଶାନ୍ତି କମିଟି ବାରାଙ୍ଗର ଜଣେ ପ୍ରତିଷ୍ଠାତା ସଦସ୍ୟ ଏବଂ 48 ମିନିଟ ନାମ ସଂକୀର୍ତ୍ତନର ସେ ଥିଲେ ଉପଦେଷ୍ଟା ଏବଂ ଆମ ତ୍ରିଶୁଳିଆ ଗ୍ରାମର ସେ ମଧ୍ୟ ଜଣେ ପୂର୍ବତନ ସଭାପତି ତଥା ପୁରୋଧା, ଯାହାକି ଆମର ଅଧିକାରୀ ଭାବରେ ସେ କାର୍ଯ୍ୟ କରି ଆସୁଥିଲେ।
ଶ୍ରଦ୍ଧେୟ ସନ୍ତୋଷ ବାବୁ, ଆତ୍ମାର ଅଧ୍ୟକ୍ଷ ତଥା ଶାନ୍ତି କମିଟିର କାର୍ଯ୍ୟକାରୀ ସଭାପତି ଶ୍ରଦ୍ଧେୟ ଅଶୋକ ବାବୁ, ଝାଲରପାଟଣାର ପ୍ରାକ୍ତନ ସରପଞ୍ଚ ଶ୍ରୀଯୁକ୍ତ ତପନ ବାବୁ, ମୋ ସହିତ ଉପସ୍ଥିତ ଅଛନ୍ତି ଆମର
ଆଜି ତାଙ୍କର ଅବର୍ତ୍ତମାନରେ ତାଙ୍କର ଏଇ ଗୁଣଗାରିମାକୁ ଆମେ
ପ୍ରୀତମ ବାବୁ ଏବଂ ମୋ ସମବର୍ତ୍ତୀ ଆଞ୍ଚଳିକ ଶାନ୍ତି କମିଟି 48
ଲୋକ ସମ୍ମୁଖରେ ପ୍ରଚାରିତ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି। ସମ୍ପର୍କ ସେ ଆମର ବଡ଼ ଭାଇ ହେବେ ଆମ ତ୍ରିଶୁଳିଆ ଗ୍ରାମର।
ରେ ଆମେ ଯାହାଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଏଠି ବସିଥିବା ସ୍ମୃତିଚାରଣ କରୁଛେ, ତାଙ୍କ ବିଷୟରେ କିଛି କହିବା ଆମର ଧୃଷ୍ଟତା ହେବ।
ମୁଁ ଯଦିଓ ଏବେ ତ୍ରିଶୁଳିଆ ରହୁନି, ରଣପୁରରେ ବାସସ୍ଥାନ କରୁଛି, କିନ୍ତୁ ମୋର ଜନ୍ମ ମାଟି ତ୍ରିଶୁଳିଆ। ତେଣୁ ସାମ୍ପ୍ରତିକ ସମୟରେ ଯୁବ ସମାଜ ଆଧୁନିକତାର ବଶବର୍ତ୍ତୀ ହେଇ ଆମର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ତାକୁ ଭୁଲି ଯାଉଛି।
ତଥାପି ଯାହା ବିଷୟରେ ଆମେ ଯାହାଙ୍କ ବିଷୟରେ ଆମେ ଏଠି ଆଲୋଚନା କରୁଛେ, ସିଏ
ତେଣୁ ସେ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ପୂଜ୍ୟ ପୂଜାର ଯେଉଁ ସମ୍ମାନ ଅଛି ତାକୁ ବଜାୟ ରଖିବା ପାଇଁ, ଯୁବପିଢ଼ିମାନଙ୍କ ମଧ୍ୟରେ ୟାକୁ ତାଙ୍କ ମୁଣ୍ଡରେ ଏ କଥାକୁ ପୂରେଇ ଦେବା ପାଇଁ ଯେ ଆମେ ଯେଉଁ ସଂସ୍କୃତି ପରମ୍ପରାକୁ ନେଇ ଆମେ ବିଶ୍ୱରେ ବନ୍ଦିତ, ପୂଜିତ ଏବଂ ଗର୍ବିତ, ସେ ପରମ୍ପରା ରହୁ ଏବଂ ସେମାନେ ତାକୁ ଅନୁକରଣ କରନ୍ତୁ।
ନିଶ୍ଚିତ ଭାବରେ ସେ ବ୍ୟକ୍ତି ମଧ୍ୟ ଜଣେ ସଙ୍ଗଠକ ଥିଲେ। ପ୍ରତ୍ୟେକ କାର୍ଯ୍ୟରେ ତାଙ୍କର ଯେଉଁ କାର୍ଯ୍ୟ କହୁଥିଲେ, 48ରେ ଥିବା ବର୍ଷ ହେଉଛି ଆମ ଶାନ୍ତି କମିଟିର ମଧ୍ୟ ସେ ପ୍ରତିଷ୍ଠାତା ସଭ୍ୟ ଥିଲେ। ତେଣୁ ପ୍ରତ୍ୟେକ କାର୍ଯ୍ୟ କରିବାରେ ତାଙ୍କର ଯଥେଷ୍ଟ ନିଷ୍ଠା ଥିଲା ଏବଂ ଏକାଗ୍ରତା ଥିଲା।
ତାଙ୍କର ଉତ୍ତର ପିଢ଼ିକି ମଧ୍ୟ ସେ ତାଙ୍କୁ ବାର୍ତ୍ତା ଦିଅନ୍ତୁ ଯେ ଏଇଥିପାଇଁ ଆମେ ଆଜି ସାରା ବିଶ୍ୱରେ ବନ୍ଦିତ ଏବଂ ପୂଜିତ ବୋଲି।
ଏବେ ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମରେ ସେ ସମସ୍ତ କାର୍ଯ୍ୟ ପାଇଁ।